ସରକାର ବଦଳିଲା, କିନ୍ତୁ ବଦଳିନି ଲୋକଙ୍କର ସମସ୍ୟା। ବର୍ଷ ବର୍ଷ ଧରି କାଠ ପୋଲରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଝାଳରସିଂ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ରାମ ନଦୀ ସାଜିଛି ବାଧକ। ରାମ ନଦୀ ଉପରେ ଏକ କାଠ ଗଣ୍ଡି ପକାଇ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀ ବାରମ୍ବାର ଏହି ନଦୀ ଉପରେ ପୋଲ ନିର୍ମାଣ କରିବା ପାଇଁ ବ୍ଲକ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରି ନାହିଁ। ତେବେ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ।
ସରକାର ବଦଳିଲା, କିନ୍ତୁ ଗାଁ ଲୋକଙ୍କ ଦୁଃଖ ଏବେ ବି ବଦଳି ପାରିନି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କହୁଛୁ ଉପାନ୍ତ ଅଞ୍ଚଳ ଆର୍ ଉଦୟଗିରି ବ୍ଲକର ଝାଲରସିଂ ଗ୍ରାମର କଥା। ଗ୍ରାମକୁ ଯିବାକୁ ହେଲେ ଏଇ କାଠ ପୋଲ ହିଁ ଏକମାତ୍ର ସାହା ଭରସା, କାହିଁକି ନା ଏଇ କାଠ ପୋଲରେ ସେମାନେ ଦୈନନ୍ଦିନ ଯାତାୟାତ କରନ୍ତି ଏବଂ ଯେକୌଣସି ହାଟ ହଉ, ବଜାର ହଉ, ଯେକୌଣସି ସରକାରୀ କାର୍ଯ୍ୟାଳୟ ହଉ, ମେଡ଼ିକାଲ ହଉ, ସମସ୍ତ ସୁବିଧା ଅସୁବିଧା ଏଇ କାଠ ହିଁ ଏକମାତ୍ର ସେମାନଙ୍କ ପାଇଁ ସାହା ଭରସା ରହିଛି। ତ ଆମେ ସିଧାସଳଖ ଗ୍ରାମବାସୀଙ୍କ ସହିତ ଆଲୋଚନା କରିପାରିବା ଯେ ଆପଣ ଏଇ କାଠ ପୋଲକୁ ନେଇକି କେତେ ଦିନ ଧରି ଯାଉଛନ୍ତି ଏବଂ କାହା କାହାକୁ ଅଭିଯୋଗ କରୁଛନ୍ତି?
ସେ କାଠ ପୋଲ ଦେଇକି ପ୍ରାୟ ଆମେ ତ ବର୍ଷା ଦିନ ମାନଙ୍କରେ କାଠ ପୋଲ ହିଁ ନିର୍ଭର କରୁଛୁ। ଆଉ ବିନା କାଠ ପୋଲରେ ଆମେ ଆଉ ଅସମ୍ଭବ ହେଉଛି ଏ ପଞ୍ଚାୟତ ଯିବାକୁ ନା ରାମଗିରି ହାଟପଦା ଯିବାକୁ, ପିଲା କଲେଜ ଯିବାକୁ, ସ୍କୁଲ ଯିବାକୁ ପୁରା ବାଧାପ୍ରାପ୍ତ ହେଉଛି। ପିଲା ବି କ୍ଲାସ୍ ଯାଇପାରୁନାହାନ୍ତି। ଯାହାରି ଫଳରେ ଆଉ ଏ କାଠ ପୋଲ ଉପରେ ଆମେ ନିର୍ଭର କରୁଛୁ। ଆମେ ସରକାରଙ୍କ ପାଖରେ ପୂର୍ବ ସରକାର ଥିଲା ମୋମେଣ୍ଟରେ ଆଉ ବାରମ୍ବାର ଅଭିଯୋଗ କରି ଆସିଥିଲୁ। ଆଉ ସରକାର ବି ଆମ ଛୁଟି ଦେଲେ ଆଉ ପୂରଣ କରିଦେବୁ, ଦାବି ପୂରଣ କରିବୁ କହିଲେ, କିନ୍ତୁ ସେ ଦାବି ପୂରଣ କରିପାରିଲେ ନାହିଁ। ବର୍ତ୍ତମାନ ସରକାର, ନୂଆ ସରକାର ଆସିଛନ୍ତି, ଆମେ ତାଙ୍କ ପାଖରେ ଅଭିଯୋଗ କରୁଛୁ କି ଏ ଆମର ଜାଲସିଂ ଆଉ ଏପଟେ ରହିଛି ସବୁ କୃପାଗୁମା, ନଦୀ ସାହି, ଅଣା ସାହି, ପୁରୁଣାପୁଟ, ଏ ସେପଟେ 10-12ଟା ଗାଁ ରହିଛି। ସେ ଆମେ ସେପଟେ ପ୍ରବଳ ଅସୁବିଧା ହେଉଛୁ। ତେଣୁ ସରକାରଙ୍କୁ ଆମେ ଗୁହାରି ଜଣାଉଛୁ, ଆମ ଏଇ ନଦୀରେ ଏକ ପୋଲ ନିର୍ମାଣ କଲେ ଆମେ ସବୁବେଳେ ପାଇଁରେ ସୁବିଧା ପାଇପାରିବୁ।
ନିଶ୍ଚିତ ଭାବରେ ଆଉ ଜଣେ ମା ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଚ୍ଛା ମା, ଏଇ ଯୋଉ କାଠ ପୋଲ ଉପରେ ଯାଉଛ ଦୈନନ୍ଦିନ ଯାତାୟାତ, ଡର ଲାଗୁଛି ନା ଲାଗୁନି?
ହଁ, ଡର ଲାଗୁଛି ଆଜ୍ଞା, ବହୁତ ଡର ଲାଗୁଛି। ଆଉ ଏମିତି ବର୍ଷା ପାଣି ବେଶୀ ହେଲେ ନଦୀ ପୁରି ଯାଉଛି, ଆଉ ଯିବାକୁ ବେଶୀ କଷ୍ଟ ଲାଗୁଛି। ଆଉ ଏମିତି ପଞ୍ଚାୟତରେ ବି ଏମିତି ଚାଉଳ ପାଇଁ ଯିବାକୁ ବହୁତ କଷ୍ଟ ଲାଗୁଛି। ରାମଗିରି ଆଠ ବାଟରେ ଏମିତି ବଜାରକୁ ଗଲାବେଳେ କଷ୍ଟ ଲାଗୁଛି। ଜ୍ୱର ମୁଣ୍ଡ ବଥା ପାଇଁ ମଧ୍ୟ ବେଶୀ କଷ୍ଟ। ମେଡ଼ିକାଲ ବି ଯିବାକୁ ବହୁତ କଷ୍ଟ ଲାଗୁଛି। ଆଉ ପିଲାମାନେ ବି ବହୁତ ବହୁତ ଦୂର ସ୍କୁଲ ପଢୁଛନ୍ତି, ଆଉ ଯିବାକୁ ବି କାଠ ପୋଲ ପଟେ ଯିବାକୁ ବହୁତ କଷ୍ଟ ଲାଗୁଛି।
ଆମେ ଯଦି ଦେଖେଇ ପାରିବା, ଏଇ କାଠ ପୋଲ ଉପରେ ସେମାନଙ୍କର ଦୈନନ୍ଦିନ ଯାତାୟାତ କରୁଛନ୍ତି, ଯାହାକୁ ନେଇକି ପୂର୍ବ ସରକାରରେ ମଧ୍ୟ ଅଭିଯୋଗ କରି ଆସୁଥିଲେ, ଏବେ ନୂତନ ସରକାରରେ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନି। ହେଲେ ଦେଖାଯାଉ କେତେ ଶୀଘ୍ର ଏଇ ଗାଁକୁ ଏକ ନୂତନ କଂକ୍ରିଟ ପୋଲ ଯୋଗାଉଛନ୍ତି ସରକାର, ତାହା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ଝାଲରସିଂ ନଦୀରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।